Welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଯୋଗ୍ୟ ଶିକ୍ଷକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍ ଦରମା ଆଉ ପେନସନ। ତ ଏଠି ଏକାଧିକ SLP ଖାରଜ କଲେ ସୁପ୍ରିମକୋର୍ଟ। ତ ଆପଣମାନଙ୍କର ଯୋଉ ଗ୍ରାଣ୍ଟ ଇନ୍ ଏଡ୍କୁ ଆପଣ ଦରମାକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି, ଦେଖିପାରୁଥିବେ। ରାଜ୍ୟ ବିଭାଗ ପକ୍ଷରୁ ଆଗତ ଏକାଧିକ ସ୍ପେଶାଲ ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ପୁଣି ଥରେ ଖାରଜ ହୋଇଯାଇଛି। ଗ୍ରାଣ୍ଟ ଇନ୍ ଦରମା, ପେନସନ ଆଦି ପାଇବା ପାଇଁ ହାଇକୋର୍ଟ ଦେଇଥିବା ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ପୂର୍ବରୁ ଥରେ ଆବେଦନ କରିଥିଲେ। ଉକ୍ତ ଆବେଦନ ପୁଣି ଖାରଜ ହେବା ପରେ ରାଜ୍ୟ ସରକାର ପୁନର୍ବାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଜେ.କେ. ମାହେଶ୍ୱରୀ ଏବଂ ଜଷ୍ଟିସ ଅତୁଲ ଏସ୍ ଚନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କର ପକ୍ଷରୁ ଦାଖଲ SLPକୁ ଖାରଜ କରିଦେଇ ହାଇକୋର୍ଟଙ୍କର ଆଦେଶକୁ କାଏମ ରଖିଛନ୍ତି। ତ ଏଣିକି 2004 ପୂର୍ବରୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶନ ଦ୍ୱାରା ପ୍ରଦାନ ପାଇଁ ସୁପାରିଶ ହୋଇଥିବା ଯୋଗ୍ୟ ବିବେଚିତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦରମା ମିଳିବା ସ୍ପଷ୍ଟ ହୋଇଯାଇ। ଦେଖିପାରୁଥିବେ, 2004 ପୂର୍ବରୁ ଯେଉଁମାନେ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଅନୁଦାନ ପ୍ରଦାନ ପାଇଁ ସୁପାରିଶ ହୋଇଥିବା ଯୋଗ୍ୟ ବିବେଚିତ ଶିକ୍ଷକମାନେ କଣ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ଅଧ୍ୟାପକ ଜଗନ୍ନାଥ ଦୀକ୍ଷିତ ହାଇକୋର୍ଟରେ ଏକ ମାମଲା ରୁଜୁ କରି ଗ୍ରାଣ୍ଟ ଇନ୍ ଏଡ୍ ଆଧାରରେ ଦରମା ପାଇବା ପାଇଁ ପ୍ରାର୍ଥନା କରିଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀଙ୍କ ଅଦାଲତ 2025 ଏପ୍ରିଲ 4ରେ ଏହି ମାମଲା ରାୟ ପ୍ରକାଶ କରି ଆବେଦନକାରୀମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଆଧାରରେ ଦରମା, ପେନସନ, ଅନ୍ୟାନ୍ୟ ସୁବିଧା ଦେବାକୁ ଆଦେଶ ଦେଇଥିଲେ। ତ ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟ SLP ଦାଖଲ କରିଥିଲେ। ସରକାର ଦର୍ଶାଇଥିଲେ ଯେ 2004 ଏପ୍ରିଲ 1ରେ 1994 ଗ୍ରାଣ୍ଟ ଇନ୍ ଏଡ୍ ଦରମା ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ବ୍ୟବସ୍ଥାକୁ ରିପିଲ କରି ବ୍ଲକଗ୍ରାଣ୍ଟ ଦରମା ପ୍ରଦାନ ନେଇ ଏକ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ ଏହି ଯୁକ୍ତିକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ତ ପ୍ରତିପକ୍ଷଙ୍କର ପକ୍ଷରୁ ଏହି ମାମଲା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରଣଜିତ କୁମାର ଓ ଆଇନଜୀବୀ ମହେନ୍ଦ୍ର କୁମାର ସାହୁ ପରିଚାଳନା କରିଥିଲେ। ତ ଯେଉଁମାନେ କି ଯୋଗ୍ୟ ବିବେଚିତ ଶିକ୍ଷକ, ତ ସେଇମାନଙ୍କୁ ହିଁ କେବଳ ଆପଣମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍ରେ ଆପଣମାନଙ୍କ ଦରମା ଆଉ ପେନସନ ମିଳିବ। ତ ସୁପ୍ରିମକୋର୍ଟ ଆପଣମାନଙ୍କର ଜାଣିବେ ଖାରଜ କରିଛନ୍ତି ଏକାଧିକ SLPକୁ ଆପଣମାନଙ୍କର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତ ଏଇଟା ଥିଲା ଆପଣମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍କୁ ନେଇ ଅପଡେଟ୍। ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଇନଫର୍ମେସନ୍ ଏଇ ରିଗାର୍ଡିଂ ଆପଣମାନେ ପାଇପାରିବେ। So thank you for watching this video.